ରାଉରକେଲାରେ ଇଣ୍ଡିଆନ୍ ଟାଏକୋଣ୍ଡ ଫେଡେରେସନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କଳିଙ୍ଗ ଟାଏକୋଣ୍ଡ ଆସୋସିଏସନ ତରଫରୁ ଆୟୋଜିତ ହେଲା 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତା। କୃତିତ୍ୱ ଅର୍ଜନ କଲେ ରାଉରକେଲା ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର ପ୍ରତିଯୋଗୀମାନେ। ରାଉରକେଲା ସ୍ଥିତ ଦୀପିକା ଇଂଲିଶ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତାରେ ସାରା ଓଡ଼ିଶାକୁ ସର୍ବମୋଟ 380 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 40 ଜଣ ପ୍ରତିଯୋଗୀ ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାକୁ ଭାଗ ନେଇଥିଲେ। ଅତି ଉଚ୍ଚ କୋଟିର ଆତ୍ମରକ୍ଷା କଳା ପ୍ରଦର୍ଶନ କରି ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର 16 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଓ 8 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ନେକ୍ସଟ ଜେନ୍ ସଂସ୍ଥାର ସଂସ୍ଥାପକ ତଥା ପ୍ରଶିକ୍ଷକ ଆନନ୍ଦ କୁମାର ସୁନା। ଏହି ସଂସ୍ଥାର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପଦକ ହାସଲ କରିଥିବାରୁ ଏହି ସଫଳତା ପାଇଁ ପ୍ରତିଯୋଗୀମାନେ ବେଶ୍ ଖୁସି ହୋଇଥିବା ବେଳେ ବର୍ତ୍ତମାନର ପରିସ୍ଥିତିରେ ନାରୀ ସୁରକ୍ଷା ଓ ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଝିଅକୁ ଆତ୍ମରକ୍ଷା ଶିଖାଇବା ଉଚିତ ବୋଲି କହିଛନ୍ତି ନେକ୍ସଟ ଜେନ୍ରେ କାର୍ଯ୍ୟରତ ଦୀର୍ଘ ଦିନ ଧରି ରେଫରି କାର୍ଯ୍ୟ ତୁଲାଇ ଆସୁଥିବା ସୁନିତା ପତି କହିଛନ୍ତି।
କ'ଣ ମାମା?
ଦେବାଙ୍ଗନା ମଲ୍ଲିକ।
କ'ଣ ଖେଳୁଛ?
ଟାଇକୋଣ୍ଡୋ।
କେତେ ବର୍ଷ ହେଲାଣି ଖେଳୁଛ?
2 ବର୍ଷ।
ଏବେ କ'ଣ ଯାଇଥିଲ କୋଉଠି କମ୍ପିଟିସନକୁ?
Taekwondo state level championship.
ସେଠି କ'ଣ ପାଇଲ ପଦକ?
ଗୋଲ୍ଡ।
ତମର ଇନଷ୍ଟିଚ୍ୟୁଟର ନାଁ କ'ଣ?
The Next Gen Institute.
ଆମ ସାର୍ଙ୍କ ନାଁ କ'ଣ?
ଆନନ୍ଦ କୁମାର ସୁନା।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଏମିତିକି ମୁଁ ଆଗକୁ ଲକ୍ଷ୍ୟ ରଖିଛି, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଯାଇକି ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ମୋ ନାଁ ହେଉଛି ସୁନିତା ପତି।
କେତେ ବର୍ଷ ହେଲାଣି ରେଫରି କରୁଛନ୍ତି?
ରେଫରି କରୁଛି ମୁଁ ହେଲାଣି 3-4 ବର୍ଷ ହେଲାଣି।
ଏଇ ମାର୍ଶାଲ ଆର୍ଟର ମାନେ ଜର୍ଣ୍ଣି କେତେ ଦିନ ହେଲାଣି?
ମିନିମମ୍ ଆମର ହେଉଛି 10 ବର୍ଷ।
ଏବେ ବର୍ତ୍ତମାନ ଗୋଟେ ମହିଳା ସୁରକ୍ଷାକୁ ନେଇକରି ମାର୍ଶାଲ ଆର୍ଟ ବା ଆତ୍ମରକ୍ଷା କୌଶଳ ସମସ୍ତଙ୍କୁ ଶିଖିବା ପାଇଁ କୁହାହେଉଛି। ଏବେ ସମାଜରେ ଏଇସବୁ ଜିନିଷ ଶିଖିବା କେତେ ଜରୁରୀ ଅଛି ଝିଅମାନଙ୍କୁ?
ମୋ କହିବା ହିସାବରେ ତ ଏଇଟା ଗର୍ଲସମାନଙ୍କୁ ଶିଖିବାର ବହୁତ ଜରୁରୀ। ହେଲେ ମୁଁ ଏଇଟା ହିଁ କହୁଛି କି ମୁଁ ଶିଖିଲି, ମୋ ପ୍ୟାରେଣ୍ଟସ୍ ବି କହୁଥିଲେ କି ଏଇଟା ଶିଖିବା କଥା ନାହିଁ, ଯେହେତୁ ଆମେ ଓଡ଼ିଆ ବ୍ରାହ୍ମଣ ଘର ଝିଅ, ତ ଆମ ଘରେ ବି ଏଲାଉ କରୁନଥିଲେ। ଯେହେତୁ ଆଜିକାଲି ମୁଁ ଜିଦ୍ଦି କରିକି ଶିଖିଲି, ତ ପ୍ୟାରେଣ୍ଟସ୍ କହିଲେ, ଏବେ ଦେଖିଲେ ଯେମିତି ଚାଲିଛି ହାଲାତ, ଏବେ ମିନିମମ୍ ସବୁ ଘରେ ଏଇଟା କହୁଛନ୍ତି କି ଝିଅ ଯଦି ଶିଖୁଛି ମାର୍ଶାଲ ଆର୍ଟ ତ ଭଲ କଥା। ଆଉ ମୁଁ ବି ଏଇଟା କହୁଛି ମୋ ଆଡ଼କୁ, ସବୁ ଗର୍ଲସକୁ ଶିଖିବା କଥା। ଆଉ ମୁଁ ବି ସବୁ ପ୍ୟାରେଣ୍ଟସ୍କୁ ଅନୁରୋଧ କରୁଛି କି ଝିଅମାନଙ୍କୁ ଟାଇକୋଣ୍ଡୋ ଶିଖିବାକୁ ସେମାନେ ମାନେ ଇଏ କରନ୍ତୁ, ଅନୁମତି ଦିଅନ୍ତୁ, ସେମାନେ ଶିଖିବେ।
ଅନୁମତି ଦିଅନ୍ତୁ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଆନନ୍ଦ କୁମାର ସୁନା। ମୁଁ ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଆଉ ଏଇ ଇନଷ୍ଟିଚ୍ୟୁଟ୍ଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ଆଜି ଯେତେ ଜଣ ଷ୍ଟୁଡେଣ୍ଟ ପାଇଛନ୍ତି, ସେଇଟା ମୁଁ ଆଉ ମୋର ଯେଉଁ ଆସିଷ୍ଟାଣ୍ଟ ମାନେ ମୋ ସହିତ କାମ କରୁଛନ୍ତି, ତାଙ୍କ ଯୋଗୁଁ ଆଜି ଏଇ ଜିନିଷଟା ପସିବୁଲ୍ ହେଇପାରିଛି।
କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇଟା ରହିଥିଲା ଆମର ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ କି ଅଲ୍ ଓଡ଼ିଶାରୁ 380 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଏମିତି ବିଭିନ୍ନ ଜାଗାରୁ ଆସିଥିଲେ।
ଓଡ଼ିଶା ବାହାରୁ କିଏ ଆସିଥିଲେ କି?
ଓଡ଼ିଶା ବାହାରୁ ଆସିଥିଲେ, ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଯେମିତି ପୁରୀରୁ ଆସିଥିଲେ।
ନାଇଁ, ଓଡ଼ିଶା ବାହାରୁ।
ଓଡ଼ିଶା ବାହାରୁ କେହି ଆସିନଥିଲେ, କାରଣ ଏଇଟା ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଆଉ ଷ୍ଟେଟ୍ ଲେଭେଲରେ ବାହାରୁ ଆସନ୍ତିନି।
ହଁ, କେତେ ପିଲା ଆପଣଙ୍କର ପ୍ରାଇଜ୍ ଆପଣ?
ଆମ ଇନଷ୍ଟିଚ୍ୟୁଟ୍ରୁ 40 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ବିଭିନ୍ନ ଜାଗାରେ କ୍ଲାସ୍ କରେ। ସେଇ କ୍ଲାସ୍ ଜାଗାରୁ ଆଉ ବହୁତ ଗୁଡ଼ାଏ ସ୍କୁଲ ଗୁଡ଼ାକ ଆମ ଟ୍ରେନିଂ ଦେଉ, ଯେମିତି କଳିଙ୍ଗ ପବ୍ଲିକ୍ ସ୍କୁଲ ହେଲା, ସିଟି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲା। ତ ଆମେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଟ୍ରେନିଂ ଦେଉ, ସେ ସ୍କୁଲର ଷ୍ଟୁଡେଣ୍ଟ ମାନେ ମଧ୍ୟ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ଜଣ ଗୋଲ୍ଡ ଆଚିଭ୍ କରିବେ?
ଆମ ଇନଷ୍ଟିଚ୍ୟୁଟ୍ରୁ ଟୋଟାଲ 10 ଜଣ ଗୋଲ୍ଡ ଆଚିଭ୍ କରିଛନ୍ତି ଆଉ ଟୋଟାଲ ସୁନ୍ଦରଗଡ଼ରୁ ଆମେ 16 ଜଣ ଗୋଲ୍ଡ ଆଚିଭ୍ କରିଛୁ।
ରାଉରକେଲାରୁ ଶ୍ରୀ ରବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।